ଓଡ଼ିଶା କଂଗ୍ରେସର ସୁରକ୍ଷା କବଚ ସାଜିଛି ରାଜ୍ୟ ବିଜେପି। ବଲାଙ୍ଗୀରରେ ଚଢ଼ାଉ ପ୍ରସଙ୍ଗରେ ଜାତୀୟ ସ୍ତରରେ ବିଜେପି ନିଶାଣାରେ କଂଗ୍ରେସ। ହେଲେ ଓଡ଼ିଶାରେ କଂଗ୍ରେସ ବିରୋଧରେ ରାଜ୍ୟ ବିଜେପି କାହିଁକି ପାଟିରେ ତୁଣ୍ଡି ବାନ୍ଧି ବସିଛନ୍ତି? ଅର୍ଦ୍ଧସତ୍ୟ କହି ଓଡ଼ିଶାକୁ ବଦନାମ କରିବାରେ ଲାଗି ପଡ଼ିଛନ୍ତି ବିଜେପି ନେତା। ଆଉ ଏଭଳି କିଛି ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ମୋଦି ଦେଉଛନ୍ତି ଗ୍ୟାରେଣ୍ଟି, ଯେଉଁମାନେ ଟଙ୍କା ଖାଇଛନ୍ତି ସବୁ ତାଙ୍କଠୁ ଜବତ କରାଯିବ, ତାଙ୍କୁ ଗୋଟି ଗୋଟି ଟଙ୍କାର ହିସାବ ଦେବାକୁ ପଡ଼ିବ। ହେଲେ ଅପରପଟେ ଓଡ଼ିଶା କଂଗ୍ରେସ ଆଉ ବିଜେପିର ଚିତ୍ର ଦେଖିଲେ ଲାଗୁଛି ସ୍ଥିତି କିଛି ଅଲଗା ହିଁ ଅଛି। ନ୍ୟାସନାଲ ନାରେଟିଭରୁ ଷ୍ଟେଟ୍ ନାରେଟିଭ କାହିଁ ଟିକେ ଅଲଗା ଜଣାପଡ଼ୁଛି। ଆଉ ଯେଉଁ ନେଇ ଆଜି ମୁହଁ ଖୋଲିଛନ୍ତି ଲେନିନ ମହାନ୍ତି ଏବଂ ସୋଫିଆ ଆଲମ। ତେବେ ବିଜେଡି ଏଭଳି କିଛି କଥା କହିଛି। ଆୟକର ବିଭାଗ ଚଢ଼ାଉରେ 300 କୋଟିରୁ ଅଧିକ ଟଙ୍କା ମିଳିବା ପରେ କେନ୍ଦ୍ର ବିଜେପି ନେତୃତ୍ୱ କଂଗ୍ରେସକୁ ଦୁର୍ନୀତିର ଗନ୍ତାଘର କହି ସମାଲୋଚନା ମଧ୍ୟ କରିଛନ୍ତି। ଆଉ ସେହିପରି ଭାବରେ କହିବା ଅନୁଯାୟୀ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡରୁ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବ୍ୟବସାୟିକ ପ୍ରତିଷ୍ଠାନରୁ ବା ବୌଦ୍ଧ ଡିଷ୍ଟିଲାରୀରୁ ବିପୁଳ ଅର୍ଥ ଜବତ ବି ହୋଇଛି। ଆଉ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶା କଂଗ୍ରେସ ବିରୋଧରେ ରାଜ୍ୟ ବିଜେପି ନେତା କାହିଁକି ପାଟିରେ ତୁଣ୍ଡି ବାନ୍ଧି ବସିଛନ୍ତି, ଏନେଇ ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆଉ ସୋଫିଆ ଆଲମ।
ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯେଉଁ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା।
ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଦୁଇ ମୁଖପାତ୍ର ଏନେଇ ପ୍ରଶ୍ନ ପଚାରିଛନ୍ତି। ଆଉ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ସିଂ ଠାକୁର, ରାଷ୍ଟ୍ରୀୟ ସ୍ତରର ନେତା ଜି କିଷାନ ରେଡ୍ଡି ଆଉ ଅମିତ ମାଲବ୍ୟ ପ୍ରମୁଖ କଂଗ୍ରେସ ଉପରେ ପ୍ରଶ୍ନ ଚିହ୍ନ ଉଠାଉଛନ୍ତି। ହେଲେ ଏଠି କିନ୍ତୁ ଅଲଗା ଚିତ୍ର ହିଁ ଦେଖିବାକୁ ମିଳୁଛି।
भारतीय जनता पार्टी का शुरू से मानना है कि कांग्रेस पार्टी और भ्रष्टाचार ये एक ही सिक्के के दो पहलू हैं। Congress and corruption, these are the two sides of the same coin. और कांग्रेस भ्रष्टाचार के लिए जानी जाती है, कांग्रेस अनाचार के लिए जानी जाती है, कांग्रेस व्यभिचार के लिए जानी जाती है। Congress is known for corruption, commission and criminalization. ये कांग्रेस का जिसे कहा जाए रीति नीति है जिस पर वो काम करती है।
ଜାତୀୟ ସ୍ତରରେ କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ କହି ସମାଲୋଚନା କରୁଛନ୍ତି ଜେପି ନଡ୍ଡା। ଆଉ ସଂସଦର ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସାଂସଦମାନେ କଂଗ୍ରେସ ସାଂସଦଙ୍କ ବ୍ୟାପକ ଦୁର୍ନୀତି ବିରୋଧରେ ପ୍ରତିବାଦ ବି କରୁଛନ୍ତି। ହେଲେ ଆଶ୍ଚର୍ଯ୍ୟ କଥା, ଓଡ଼ିଶାରେ ରାଜ୍ୟ ବିଜେପିର ନେତାମାନେ ଠିକ୍ ଏହାର ଓଲଟା କାମ କରୁଥିବା ଦେଖିବାକୁ ମିଳୁଛି। ନାହିଁ କାହାଠୁ ମିଳୁଛି କିଛି ପ୍ରତିଶ୍ରୁତି, ନାହିଁ କିଛି ପ୍ରତିଜ୍ଞା। ଆଉ ଅନ୍ୟପଟେ କେବଳ ଏତିକି କଥା ଦୋହରାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ମୋଦୀଙ୍କ ଗ୍ୟାରେଣ୍ଟି ନିଶ୍ଚିତ କାମ ଦେବ।
ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଏଇଟା ଲୋକମାନଙ୍କର ଅପେକ୍ଷା।
ହେଲେ ଅନ୍ୟପଟେ ଆଉ କାହା ମୁହଁରୁ ବେଶୀ କିଛି ଶୁଣିବାକୁ ହିଁ ମିଳୁନାହିଁ। ତେବେ ଏହା ପଛର କାରଣ କ'ଣ, ତାହା ହିଁ ପ୍ରଶ୍ନ କରିଛି ବିଜେଡି। ତେବେ ପୁରା ପ୍ରସଙ୍ଗରେ ରାଜ୍ୟ ବିଜେପି ନେତା ରାଷ୍ଟ୍ରୀୟ ନେତୃତ୍ୱଙ୍କ ଆଭିମୁଖ୍ୟର ବିପରୀତ ଦିଗରେ ଯାଇ ରାଜ୍ୟ କଂଗ୍ରେସକୁ ବଞ୍ଚେଇବାକୁ ଚେଷ୍ଟା କରୁଥିବା ଏବଂ ଢାଲ ଭଳି ସେ ସାମ୍ନାରେ ଛିଡ଼ା ହୋଇଥିବା କଥା କହିଛି ବିଜେଡି। ଆଉ ଏହା ସହିତ କଂଗ୍ରେସ ସହ ବିଜେପିର ନିବିଡ଼ତା ଓ ଗୁପ୍ତ ବୁଝାମଣାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେଡି। ତେବେ ଏହି ଟଙ୍କା ଛତିଶଗଡ଼ ନିର୍ବାଚନରେ ବ୍ୟବହାର କରାଯିବା ପାଇଁ ରଖାଯାଇଥିଲା। ହେଲେ ସଠିକ୍ ସମୟରେ ଏହା ସ୍ଥାନାନ୍ତର ହୋଇପାରିନଥିଲା, ଯାହାପରେ ଆୟକର ବିଭାଗ ଚଢ଼ାଉ କରି ଏହା ଧରାପଡ଼ିଗଲା। ତେବେ ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ ଯେ କାହିଁକି ଏହି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି।
ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ କାହିଁକି ସେମାନେ ଏହି ମାମଲାରେ ଓଡ଼ିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି। ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ?
ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି, ଏହି ଦୁର୍ନୀତି ମାମଲାରେ ଓଡ଼ିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି।
ଏନେଇ ରାଜ୍ୟ କଂଗ୍ରେସ ଆଉ ରାଜ୍ୟ ବିଜେପି ମଧ୍ୟରେ କିଛି ବୁଝାମଣା ହୋଇଛି ଆଉ ଏନେଇ ପ୍ରଶ୍ନ ପଚାରିଛନ୍ତି ଉଭୟ ଲେନିନ ମହାନ୍ତି ଏବଂ ସୋଫିଆ ଆଲମ। ମିଛ କହି ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କ ଅଭ୍ୟାସ ହୋଇଗଲାଣି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ତେବେ ଦେଖିବାକୁ ବାକି ରହିଲା ଏହାର ପ୍ରତ୍ୟୁତ୍ତର କ'ଣ ରଖୁଛନ୍ତି ରାଜ୍ୟ ବିଜେପି ନେତାମାନେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।